ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଚିନ୍ମୟ। ୟା ପୂର୍ବରୁ ଗୋଟେ ଆପଣମାନଙ୍କ ପାଇଁ ଭଲ ମେସେଜ୍ ଦେଇଥିଲି, ଯେଉଁଟା ମିଆମି ଫ୍ଲୋରିଡ଼ାରୁ ଆପଣଙ୍କ ପାଇଁ ଦେଇଥିଲି ମେସେଜଟା, ଯେମିତି ଘରେ ନ ବାହାରିବା ପାଇଁ, ଘରୁ ମାସ୍କ ପିନ୍ଧିବା ପାଇଁ। ବହୁତ କରୋନାର ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି, ଏବେ ବି କଣ୍ଟିନ୍ୟୁ ଚାଲିଛି, ଭ୍ୟାକ୍ସିନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି। ତ ମୁଁ ଖାଲି ଗୋଟିଏ ମେସେଜ୍ ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ। ଯେମିତି ମୁଁ ପୂର୍ବରୁ ବି କହିଥିଲି, ମୁଁ ଏବେ ଆମେରିକାରେ ଅଛି, ଫ୍ଲୋରିଡ଼ାରେ। ଏବେ କ୍ରୁଜ୍ରେ ମୁଁ ଅଲରେଡ଼ି ଜଏନ୍ କରିସାରିଛି। ମୁଁ ଗୋଟେ ଭ୍ୟାକ୍ସିନ୍ ଡୋଜ୍ ନେଇସାରିଛି ଏବେ ବର୍ତ୍ତମାନ ଫାଇଜର୍। ଏଠିକାର ଗୋଟିଏ ମୁଁ ଜିନିଷ ଦେଖିଲି, ଯେଉଁଟାକି ଆମେରିକା ଗଭର୍ଣ୍ଣମେଣ୍ଟର ଯେଉଁଟା ରୁଲ୍ ରେଗୁଲେସନ୍ ସବୁ ଯେତିକି ପ୍ରୋଟୋକଲ୍ ରହୁଛି କୋଭିଡ଼କୁ ନେଇକି, ସବୁ ଲୋକମାନେ ଏଠି ବହୁତ ବହୁତ ଲାଇକଲି ମାନେ ସମସ୍ତେ ଫଲୋ କରୁଛନ୍ତି, ଏଠି ପୁରା ଫଲୋ କରୁଛନ୍ତି। ସେଥିପାଇଁ ଏବେ ଯେମିତି ବାଇଡେନ୍ ଇଏ କଲେ କି ଘୋଷଣା କଲେ କି ୱିଦାଉଟ୍ ମାସ୍କରେ ବି ସେମାନେ ବୁଲିପାରିବେ, କାହିଁକିନା ତାଙ୍କର ଅଲମୋଷ୍ଟ ସମସ୍ତଙ୍କର ଭ୍ୟାକ୍ସିନ୍ ସବୁ ସରିଯାଇଛି, ଭ୍ୟାକ୍ସିନେଟେଡ଼ ହେଇଗଲେଣି। ତ ମୁଁ ଖାଲି ଗୋଟିଏ ଜିନିଷ କହିବି, ୟା ପୂର୍ବରୁ ଦେଖନ୍ତୁ ଆମେରିକାରେ ବହୁତ କେସ୍ ଥିଲା। ଗୋଟେ ଏମିତି ଦିନ ଥିଲା ଯେଉଁଦିନ ମାନେ ଇଣ୍ଡିଆ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସେତେବେଳେ ଏତେ ବି ଆମର ମାନେ କରୋନା ନଥିଲା ଆମ ଇଣ୍ଡିଆରେ। ତ ଏଠି ଆମେରିକା ସେତେବେଳେ ଏମିତି ସଙ୍କଟପୂର୍ଣ୍ଣ ଅବସ୍ଥାରେ ଥିଲା। ତ ସେତେବେଳେ ଆମେରିକା ଦେଶ ଏତେ ବଡ଼ ମହା ଶକ୍ତିଶାଳୀ ରାଷ୍ଟ୍ର ହେଇକି ବି ବହୁତ କହିଲେ କୋଭିଡ଼ ସଂସ୍ପର୍ଶରେ ଆସିକି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା ତାକୁ। ତ ଏମାନେ କେମିତି ରିକଭର ହେଲେ? ତାଙ୍କ ଗଭର୍ଣ୍ଣମେଣ୍ଟକୁ ଫାଷ୍ଟ ଫଲୋ କଲେ। ଗଭର୍ଣ୍ଣମେଣ୍ଟ ଯାହା ବି ଇନଷ୍ଟ୍ରକ୍ସନ୍ ଦେଲା, ଯାହା ବି ରୁଲ୍ ସମସ୍ତଙ୍କ ପାଇଁ ବାହାର କଲା, ସମସ୍ତେ ଗୋଟି ଗୋଟି କରି ସବୁ ଫଲୋ କଲେ। ସମସ୍ତେ ଘରେ ରହିଲେ, ମାସ୍କ ପିନ୍ଧିଲେ, ସବୁ କିଛି ମାନେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଫଲୋ କଲେ। ତ ସେଇଥିପାଇଁ ମୁଁ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଆପଣ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ଯାହା ବି ସରକାର ଆମ ପାଇଁ କରୁଛନ୍ତି ପ୍ରୋଟୋକଲ୍, ଯାହା ବି ଲକଡାଉନ୍ ଏକ୍ସଟେଣ୍ଡ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଫଲୋ କରନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଏବେ ସେଇଟା ଫଲୋ କରିଥିଲେ ବୋଲିକି ଆମେରିକାନ ଯେତିକି ବି, ତ ଏବେ ସେମାନେ ମୁକ୍ତ ପାଇଗଲେ, ମୁକ୍ତି ହେଇଗଲେ। ସେ ଯେଉଁ କୋଭିଡ଼ ପାଇଁ, କୋଭିଡ଼ରୁ ମୁକ୍ତ ପୁରା ହେଇଗଲେ। ଏବେ ସେମାନେ ବାହାରେ ବୁଲୁଛନ୍ତି। ମୁଁ ଆଉ କିଛି ଦିନ ପରେ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ ସବୁ, କେମିତି ବାହାରେ ସବୁ ଲୋକ ଫ୍ରିଲି ବୁଲୁଛନ୍ତି। ମୁଁ ଯେତେବେଳେ ଆସିଲି ସେମାନେ ପୁରା ଫ୍ରିଲି ବୁଲୁଛନ୍ତି। ତ ମୁଁ ଅଲରେଡ଼ି ଗୋଟିଏ ଫାଇଜର୍ ଭ୍ୟାକ୍ସିନ୍ ନେଇସାରିଛି, ଗୋଟିଏ ଡୋଜ୍। ପୁଣି ଗୋଟେ ମାସ ପରେ ମୁଁ ବି ଆଉ ଥରେ ନେବି। ଅଲମୋଷ୍ଟ 10 ଦିନ ହେଇଗଲାଣି। ମୁଁ ଏବେ ବି ସେ ମାନେ ସେମ୍, ମୁଁ ଏବେ ସିପ୍ରେ କ୍ୱାରେଣ୍ଟାଇନ୍, ସେଠି ତ ମୁଁ ହୋଟେଲରେ ଥିଲି, ଏବେ ମୁଁ ଗୋଟିଏ ନେଇସାରିଛି। ତ ମୁଁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭ୍ୟାକ୍ସିନ୍ ସମସ୍ତେ ନିହାତି ନେବା ଦରକାର। ତ ଆପଣ ଯେଉଁ ଭ୍ୟାକ୍ସିନ୍ ସେଣ୍ଟରକୁ ବି ଯାଉଛନ୍ତି, ସେଠି ହୋ ହାଲ୍ଲା ବେଶୀ କରନ୍ତୁନି। ଯେତେବେଳେ ଆପଣଙ୍କର ଅନଲାଇନ୍ରେ ଏବେ କରିଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନଲାଇନ୍ ସିଷ୍ଟମ୍, ଯେମିତି ଫାର୍ଷ୍ଟ ଡୋଜ୍ ଯେଉଁମାନେ ବି ନେଇଛନ୍ତି ସେମାନଙ୍କୁ ସେକେଣ୍ଡ ଡୋଜ୍ ଦେବାକୁ ନେବାକୁ ଦିଅନ୍ତୁ। ଯେହେତୁ ଆମେ ଭ୍ୟାକ୍ସିନ୍ ନେଇନାହାନ୍ତି, ତା ପୂର୍ବରୁ ଆମେ ବି ନିଜକୁ ସିକ୍ୟୁର କରିବା ପାଇଁ କାହା କଣ୍ଟାମିନେସନ୍ ଆସିବା ନ ନିହାତି ଦରକାର, ନ ଆସିବା ନିହାତି ଦରକାର। ତ ଆମେ ଯଦି ଆମ ସରକାରଙ୍କର ରୁଲ୍ ରେଗୁଲେସନ୍ ଫଲୋ କରିବା, ତାହେଲେ ଆମେ ବି ଆମେରିକା ଭଳିଆ ନିଜେ ଦିନେ ନା ଦିନେ ପୁଣି ସେଇ ପୂର୍ବ ଭଳିଆ ଆମ ଇଣ୍ଡିଆ ପୁଣି ଫେରି ପାଇବା, ପୂର୍ବ ଭଳିଆ ପୁଣି ଓଡ଼ିଶା ଆମେ ଫେରି ପାଇବା। ପୁଣି ଆମେ ଘର ଲୋକଙ୍କ ସହିତ, ବାହାର ଲୋକଙ୍କ ସହିତ, ନିଜ ରିଲେଟିଭ୍ ସହିତ ଆମେ ଖୁସି ମନେଇ ପାରିବା। ଯେମିତି ବାହାଘର, ସାଙ୍ଗସାଥି ଯେମିତି ମସ୍ତି କରୁଥିଲେ, ସେମିତି କରିପାରିବା। କିଛିଟା ଆପଣ ସମସ୍ତଙ୍କ କଥା ମାନନ୍ତୁ, ଗଭର୍ଣ୍ଣମେଣ୍ଟ କଥା ମାନନ୍ତୁ, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ଏବେ ବି ଜାରି ରଖନ୍ତୁ, ମାସ୍କ ପିନ୍ଧନ୍ତୁ। ସେଇଟା ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଏଠୁ ଆମେରିକାରୁ ରହିକି, କାହିଁକିନା ଆମେରିକାର ବହୁତ ଏବେ ପୁରା ସିଚୁଏସନ୍ ବହୁତ ଭଲ ହେଇଯାଇଛି। ଯେହେତୁ ଆପଣ ଜାଣିପାରୁଥିବେ ବାଇଡେନ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆପଣ ଜାଣିପାରୁଥିବେ, ତ ଗୋଟେ ରାଷ୍ଟ୍ରପତି ମେସେଜ ଦେଉଛନ୍ତି ମାନେ ଆପଣ ଜାଣିପାରୁଥିବେ ସେଇଟା କେତେ ପରିମାଣରେ ଏବେ ପୁରା ସୁରକ୍ଷିତ ଅଛି ବର୍ତ୍ତମାନ। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସବୁବେଳେ ବାହାରେ ମାନେ ସରକାରଙ୍କର ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତୁ। ଜୟ ଜଗନ୍ନାଥ।